बैठिए, प्लीज बैठिए, आप बैठिए ना, प्लीज प्लीज। एक बात आप आराम, आठवले जी, एक बात मैं आप सबसे भी निवेदन कर रही हूँ, बोलने वालों को भी मैंने हमेशा निवेदन किया है कि बोलते समय कोई ऐसी बात भी हम नहीं बोले, ये आम सभा भी तो नहीं है, या जो भी फैक्ट्स एंड फिगर्स यस आप रख सकते हो, बिल्कुल रखो। शब्द भी ऐसे यूज होना चाहिए यहाँ बोलते समय कि चाहे वो किसान के लिए बोलो, चाहे वो प्रधानमंत्री के लिए। मैं आप सबसे निवेदन करना चाहूंगी और इसलिए ये आरोप भी लगाओ, आरोप भी जो लगाओ, अगर हमारे पास है ऐसा पुरावा जरूर लगा सकते हैं। सभी लोग कृपा करके थोड़ा संयम रखें और भाषा भी ठीक रखें।
हर वाक्य में
मैं
रूल्स का उल्लंघन,
ऐसी कोई ऐसी बात नहीं आई है अभी, बैठिए
हमारा पास भी है, हमारा पास भी
प्लीज प्लीज।
ऐसे नहीं होगा।
क्या होगा?
क्षमा करिए, वो हर बार रूल्स का उल्लंघन करेंगे, कोई सबूत नहीं है। डरो मत, डरो मत,
मैंने एक मिनट,
डरो मत, डरो मत, डरो मत, डरो मत, डरो मत, डरो मत।
आप भी बैठिए, मैंने कहा है देखिए आप भी तो जवाब देंगे, बैठिए ना, क्या हो रहा है?
लिंचिंग वाला, लिंचिंग वाला।
हाँ ठीक है ना, तो जवाब भी तो आएगा, बैठिए आप। नहीं, this is not
उसके बाद वो जो कह रहे हैं उसका कोई सत्य है, सबूत है, वो सदन के सामने पेश करना चाहिए, नहीं तो ये अनाप शनाप बोलने के लिए वो क्षमा याचना करना चाहिए।
एक मिनट।
ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ସମୀର ମହାନ୍ତି ରାଜ୍ୟ ବିଜେପି ଉପସଭାପତି, ମନୋରଞ୍ଜନ ଦାସ ବରିଷ୍ଠ କଂଗ୍ରେସ ନେତା ଏବଂ ଲେଲିନ ମହାନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଇଏ ଚର୍ଚ୍ଚା ଆଲୋଚନାକୁ। ପ୍ରଥମେ ମୁଁ ଆସିବି ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଭାବରେ ରାହୁଲ ତାଙ୍କର ବକ୍ତବ୍ୟ ରଖୁଥିଲେ, ୟାକୁ ଆପଣ ଶୁଣୁଥିଲେ ପୁରା, କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି ରାହୁଲଙ୍କ ବକ୍ତବ୍ୟକୁ?
ରାହୁଲଙ୍କ ବକ୍ତବ୍ୟ ଉପରେ ମତ ଦେବା ପୂର୍ବରୁ ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହିଁବି ବିକ୍ରମ। ଏ ହେଉଛି ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ବୈଶିଷ୍ଟ୍ୟ ବା ସ୍ୱାତନ୍ତ୍ର୍ୟ।
ଆଜ୍ଞା,
ଯେକୌଣସି ତନ୍ତ୍ର ବା ଶାସନ ବ୍ୟବସ୍ଥା ରହିଛି ପୃଥିବୀରେ, ତାଠୁ ସେ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଶ୍ରେଷ୍ଠତ୍ୱ ହେଉଛି ଯେ ଯିଏ ଶାସକ ତାକୁ ବସିକି ତାରି ସାମ୍ନାରେ କଠୋର ଭାବରେ ସମାଲୋଚନା କରିବା ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ। ଇଏ ହେଉଛି ସେଇ ତାର ଝଲକ ବା ନମୁନା। ଆପଣ ଅନ୍ୟ ଶାସନ ବ୍ୟବସ୍ଥାରେ ଯେଉଁମାନେ ରାଜରାଜୁଡ଼ା ଶାସନ ବ୍ୟବସ୍ଥା ବା ଅନ୍ୟାନ୍ୟ ଶାସନ ବ୍ୟବସ୍ଥା ଯେଉଁ, ସେଥିରେ ଆପଣ ଶାସକ ସାମ୍ନାରେ ଠିଆ ହେବାର ସତ୍ସାହସ ନଥାଏ। କିନ୍ତୁ ଇଏ ହେଉଛି ସ୍ୱତନ୍ତ୍ର ଏ ଶାସନ ବ୍ୟବସ୍ଥାର, ଯେଉଁଥିପାଇଁ କି ୟୁରୋପର 90 ଭାଗ ଦେଶ ବା ପୃଥିବୀର ଅଧିକାଂଶ ଦେଶ ଏ ଶାସନ ବ୍ୟବସ୍ଥାକୁ ଆପଣେଇଛନ୍ତି। ନିହାତି ହେବା ଦରକାର, ଯେକୌଣସି ସରକାର ହେଉନା କାହିଁକି ଅନାସ୍ଥା ପ୍ରସ୍ତାବ ବା ଆସ୍ଥା ପ୍ରସ୍ତାବର ସମ୍ମୁଖୀନ ହେବା ଦରକାର। ଆଉ ବିଶେଷ କରି ଯେତେବେଳେ ସେମାନଙ୍କ ମିଆଦ ସରି ଆସୁଥାଏ ସେତେବେଳେ ତ ନିହାତି ହେବା ଦରକାର। ଏଇଥିପାଇଁ କାରଣ ସେମାନେ ଯେଉଁ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି ସେ କେତେ ଦୂର ପରିପାଳନ କରାଗଲା। ଆପଣ ଯାହା କହୁଥିଲେ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟ ବିଷୟରେ, ସେଇ ପ୍ରସଙ୍ଗକୁ ଆସୁଛି। ରାହୁଲ ଗାନ୍ଧୀ କ'ଣ କହୁଥିଲେ, ସେଇ ଯେଉଁ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ସବୁ ଦିଆଯାଇଛି ସେ କ'ଣ ସବୁ ପରିପାଳନ ହେଇଛି। ଆଉ ଏଇ ଅନାସ୍ଥା ପ୍ରସ୍ତାବରେ ହିଁ ଆପଣ ସାମଗ୍ରିକ ଭାବରେ ସରକାରଙ୍କ ପ୍ରତିଶ୍ରୁତି, ସରକାରଙ୍କର କ'ଣ ସବୁ ସଫଳତା ବିଫଳତା ତା ବିଷୟରେ ଆଲୋଚନା ହେବ।
କାର୍ଯ୍ୟକ୍ରମ ଆଜ୍ଞା,
ଶାସକ ଦଳ ସଫଳତା ସମ୍ପର୍କରେ, ବିରୋଧୀ ଦଳ ବିଫଳତା ସମ୍ପର୍କରେ ଆଲୋଚନା କରିବେ। ତା ଫଳରେ କ'ଣ ହେବ କି ଇଏ ବାର୍ତ୍ତା ଯିବ ରାଜ୍ୟବାସୀ ବା ଦେଶବାସୀଙ୍କ ପାଖକୁ, ଦେଶବାସୀ ପରଖିବେ ପ୍ରକୃତରେ କିଏ କ'ଣ, କିଏ ଭଲ କିଏ ଭେଲ। ଇଏ ହେଉଛି ଏଇ ଶାସନ ବ୍ୟବସ୍ଥାର ଶ୍ରେଷ୍ଠତ୍ୱ ଯାହା ମୁଁ କହୁଥିଲି। ଏଣୁ ଆପଣ ଦେଖନ୍ତୁ ନରେନ୍ଦ୍ର ମୋଦି ବସିଛନ୍ତି କିଭଳି ଧୈର୍ଯ୍ୟଶୀଳ ହେଇକି ବସିଛନ୍ତି, ଯେତେ ସମାଲୋଚନା ହେଉଛି କିଭଳି ଭାବରେ ତାକୁ ଶୁଣିବାକୁ ପଡୁଛି, ହଜମ କରିବାକୁ ପଡୁଛି।
ୟା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ଉତ୍ତର ରଖିବେ ଯୋଉ ଯୋଉ ଆରୋପ ଲଗାଉଛନ୍ତି ରାହୁଲ ଗାନ୍ଧୀ।
ନିଶ୍ଚିତ ଭାବରେ ତାଙ୍କର।
ଆଜ୍ଞା, ମୁଁ ଆସିବି, ଆମ ସହିତ ରହିଛନ୍ତି ଲେନିନ ମହାନ୍ତି ବିଜେଡିର ମୁଖପାତ୍ର। ଆପଣ ଦେଖିଲେ ରାହୁଲ ଗାନ୍ଧୀ ଯୋଉ ପ୍ରସଙ୍ଗଗୁଡ଼ିକ ଉଠେଇଲେ, ଇଏ ନୂଆ ନୁହେଁ, ଇଏ ଗତକାଲିର ପ୍ରସଙ୍ଗ ନୁହେଁ କି ଆଜିର ପ୍ରସଙ୍ଗ ନୁହେଁ, ଇଏ ପ୍ରସଙ୍ଗ ଆଗରୁ ମଧ୍ୟ ଗୃହରେ ଉଠିଛି। କିନ୍ତୁ ପୁଣି ଥରେ ଯେତେବେଳେ ଗୋଟେ ଅବକାଶ, ଗୋଟେ ସମୟ ମିଳିଛି ବିରୋଧୀଙ୍କୁ, ନିଶ୍ଚିତ ଭାବରେ ଇଏ ସମୟର ସଦୁପଯୋଗ କରାଯାଇଛି। ବିଜୁ ଜନତା ଦଳ କ'ଣ ପାଇଁ ୱାକଆଉଟ୍ କଲା? ଇଏ ଆଲୋଚନାରେ ତ ଭାଗ ନେଇ ପାରିଥାନ୍ତା, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଦାବିକୁ ମଧ୍ୟ ଉପସ୍ଥାପନ କରାଯାଇ ପାରିଥାନ୍ତା।
ଆଜି ଯୋଉ ଡିବେଟ୍ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ମୋସନ ଫରରେ ମୁଭ୍ କଲେ ଟିଡିପି, ସେ କିଛିଟା ନିର୍ଦ୍ଦିଷ୍ଟ ପାରାମିଟର କହିଲେ ଯେ କଣ ପାଇଁ ସେ ଏ ମୋସନଟାକୁ ମୁଭ୍ କରିଛନ୍ତି।
ଆଜ୍ଞା, ହଁ ହଁ ଆଜ୍ଞା,
ଗୋଟେ ହଉଛି ଯେ ତାଙ୍କୁ ଲାଗିଲା ଯେ କେନ୍ଦ୍ରର ଲ୍ୟାକ୍ ଅଫ ଫେୟାରନେସ୍, କେନ୍ଦ୍ରର ଲ୍ୟାକ୍ ଅଫ ଟ୍ରଷ୍ଟ, କେନ୍ଦ୍ରର ଲ୍ୟାକ୍ ଅଫ ପ୍ରାୟୋରିଟି, ଗୋଟେ କେନ୍ଦ୍ରର ଲ୍ୟାକ୍ ଅଫ ଅନବାୟସ୍ଡ ଆପ୍ରୋଚ ଉପରେ ଆନ୍ଧ୍ରା ପରିପ୍ରେକ୍ଷୀରେ ତାଙ୍କର ଯୋଉ ବାଇଫର୍କେସନ ହେଲା, ସେ ରିଲେଟେଡ ମୋସନଟା ସେ ତାଙ୍କର ମୁଭ୍ କଲେ।
ଓକେ, ଆଜ୍ଞା,
ଆମର ବିଜୁ ଜନତା ଦଳର ଷ୍ଟାଣ୍ଡ ହେଲା ଯେ ଏ ଯୋଉ ଚାଲିଛି ଡିବେଟ୍, ଆଜି ଯୋଉ ଚର୍ଚ୍ଚା ଚାଲିଛି, ବିଜୁ ଜନତା ଦଳ ଶାସନ ଭିତରେ 10 ବର୍ଷର ଶାସନ ଆମେ ଦେଖିଲୁ ୟୁପିଏ ର, 4 ବର୍ଷର ଦେଖିଲୁଣି ଆମେ ଏନଡିଏ ର।
ଏନଡିଏର।
ଆମେ ଦେଖିଲୁ ଯେ ୟୁପିଏ ହଉ କି ଏନଡିଏ ହଉ, କ୍ରମାଗତ ଭାବେ ଓଡିଶାକୁ ନେଗ୍ଲେକ୍ଟ କରିଛନ୍ତି, ଯୋଉଟାର ପ୍ରତିଫଳନ ଆଜି ଆପଣ ଗୋଟେ ବଢିଆ ଜିନିଷ ଯୋଉଟା ଦେଖିବାକୁ ସୁଯୋଗ ପାଇବେ ଯେ ଯୋଉ ମୋସନ ମୁଭ୍ ହେଲା ପରେ ଭାରତୀୟ ଜନତା ପାର୍ଟିର ଯୋଉ ମଧ୍ୟପ୍ରଦେଶର ପ୍ରତିନିଧି ଯିଏ ତାର କାଉଣ୍ଟରଟେ ଦେଲେ, ସେଥିରେ ବି ସିଏ କହୁଥାନ୍ତି ଯେ ଯେତେବେଳେ ୟୁପିଏ ଶାସନ ଥିଲା, ସେତେବେଳେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଧାରଣା ଦବାକୁ ପଡୁଥିଲା ଛୋଟିଆ ଛୋଟିଆ ଡିମାଣ୍ଡ ଉପରେ। ଏଣେ ଟିଡିପିର ଯିଏ ମୋସନ ମୁଭ୍ କରୁଥିଲେ, ସେତେବେଳେ ସେ କ୍ୟାଟେଗୋରିକାଲି କହୁଥିଲେ ଯେ ଯାହା କମିଟମେଣ୍ଟ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଥିଲେ, କୌଣସି କମିଟମେଣ୍ଟ ରହିଲେନି। ବାରମ୍ବାର ସେ ତାଙ୍କ ଡେଲିଭରେସନରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନାଁ ନଉଥାନ୍ତି, ଅମିତ ଶାହଜୀଙ୍କର ନାଁ ନଉଥାନ୍ତି।
ଆଜ୍ଞା ଆଜ୍ଞା, ହଁ ହଁ, ଆଜ୍ଞା ଆଜ୍ଞା
ଆମର ଯୋଉ ଷ୍ଟାଣ୍ଡ ଯେ କେନ୍ଦ୍ରର ବୈମାତୃକ ମନୋଭାବ କୌଣସି ନା କୌଣସି ବାଟରେ ଏଇ ଡିବେଟରେ କମ୍ପ୍ଲିଟଲି ରିଫ୍ଲେକ୍ଟ ହଉଛି।
ଆଜ୍ଞା ଆଜ୍ଞା, ସେଇ ଜିନିଷଟାକୁ ଆପଣ ପୁଣି ରିପିଟ୍ କରିଥାନ୍ତେ, ଆପଣ ଆଲୋଚନାରେ ସାମିଲ ହୋଇଥାନ୍ତେ।
ଆମେ କିନ୍ତୁ ଆମେ କିଛି ଓଡ଼ିଶା, ଆମର ବିଜୁ ଜନତା ଦଳର ଫୋକସ ହଉଛି ଓଡ଼ିଶା।
ଆଜ୍ଞା ଆଜ୍ଞା,
ଆମେ ଦେଖିଲୁ ଯେ ଏ ଯୋଉ ଡିବେଟ ମାଧ୍ୟମରେ ଓଡ଼ିଶାର କୌଣସି ଆଡଭାଣ୍ଟେଜ ହବାର ନାହିଁ, ଓଡ଼ିଶା ଉପରେ କୌଣସି ଫୋକସ ନେଇକରି କୌଣସି ଡିସ୍କସନ ହବାର ନାହିଁ।
ତାହେଲେ ଦେଶ ବିଷୟରେ ଯୋଉ ପ୍ରସଙ୍ଗରେ ଆଲୋଚନା ହେଉଛି, ବିଜୁ ଜନତା ଦଳ ଭାଗ ନେବ ନା ନାଇଁ?
ସେଇଥିପାଇଁ ଦେଶ ବିଷୟରେ ଯେତେବେଳେ ଆଜ ଏଣ୍ଡ when required ନବ, କିନ୍ତୁ ଆଜି ଆପଣ ଦେଖନ୍ତୁ କୋଉ ପରି ଇଭେନ ଆପଣ ରାହୁଲ ଗାନ୍ଧୀଙ୍କର ଭାଷଣ ଯେତେବେଳେ ଦଉଛନ୍ତି ବି ଆପଣ ଦେଖନ୍ତୁ କୋଉ କେଓଟିକ ବାତାବରଣ ହାଉସରେ ବର୍ତ୍ତମାନ ଏମର୍ଜ କରିବା ଆରମ୍ଭ ହେଲାଣି।
ଆଜ୍ଞା, ରାହୁଲ ଗାନ୍ଧୀ ଯୋଉ ବିଷୟରେ କହୁଥିଲେ, ଏ ପ୍ରସଙ୍ଗରେ ଅନ୍ୟ ବିରୋଧୀ ମାନେ। ଆଜ୍ଞା ଆଜ୍ଞା, ୟାର ଅର୍ଥ ଯେ ପରୋକ୍ଷରେ ଆପଣ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି ବା ଏନଡିଏ ଗଭର୍ଣ୍ଣମେଣ୍ଟକୁ ସମର୍ଥନ କରୁଛନ୍ତି।
ତାଙ୍କୁ କହିଲା ବେଳକୁ ବି ହଁ ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ, ଆବଶ୍ୟକ।
ଯଦି ଆପଣଙ୍କ ଦାବିକୁ ଶୁଣାଯାଉନି, ଅଣଦେଖା କରାଯାଉଛି, ତାମାନେ କଣ ଆପଣ ଦାବି ଉପସ୍ଥାପନ କରିବେନି କି?
ହଁ, ଆମେ ଉପସ୍ଥାପନ କରୁ କି ଲେଜିସ୍ଲେଟିଭ ବାଟ ନଉ କି ଅନ୍ୟ ବାଟରେ ନଉ, ଲୋକଙ୍କର ଯୋଉ ଡିମାଣ୍ଡ ଆମେ ତାଙ୍କୁ ଫୁଲଫିଲ କରିବାରେ
ଆଜ୍ଞା, ଯୋଉ ଲୋକମାନେ ଆପଣଙ୍କୁ ଭୋଟ ଦେଇ ପଠେଇଛନ୍ତି ପାର୍ଲାମେଣ୍ଟ ଭବନକୁ, ସେମାନଙ୍କ ପାଖକୁ କଣ ମେସେଜ ଯାଉଛି?
ହଁ, ତାଙ୍କର ଲୋକଙ୍କର ମେସେଜ, ଲୋକେ ଆଦରିଛନ୍ତି ବିଜୁ ଜନତା ଦଳକୁ ଗୋଟିଏ କାରଣ ଯୋଗୁ ଯେ ଆମେ ରାଇଟ ଟାଇମରେ ରାଇଟ ଷ୍ଟାଣ୍ଡ ନଉଛୁ।
ଆଜ୍ଞା, ମୁଁ ଆସିବି ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ମନୋରଞ୍ଜନ ଦାସ ବରିଷ୍ଠ କଂଗ୍ରେସ ନେତା ଆମ ସହିତ ରହିଛନ୍ତି। ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ବକ୍ତବ୍ୟ ରଖୁଛନ୍ତି, ଆପଣ ମଧ୍ୟ ଶୁଣୁଥିଲେ, ଆପଣ କଣ ଆଶା କରୁଛନ୍ତି, କଣ ଏକ୍ସପେକ୍ଟ କରୁଛନ୍ତି? ରକ୍ଷାମନ୍ତ୍ରୀ କୁହନ୍ତୁ ବା ପ୍ରଧାନମନ୍ତ୍ରୀ କୁହନ୍ତୁ, ଏହାର ଉତ୍ତର କିଭଳି ସେ ରଖିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧୀ ଯୋଉ କଥା କହୁଛନ୍ତି ସେ ବର୍ତ୍ତମାନର କଥା ନୁହେଁ। ଇଏ ସରକାର ଆସିବା ସମୟଠାରୁ ସେ ଯୋଉ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଗୁଡ଼ିକ ଦେଇଛନ୍ତି ଦେଶବାସୀଙ୍କୁ, ପ୍ରଥମରୁ ଯୋଉ କଳାଧନ କଥା କହିଲେ ଯେ 15 ଲକ୍ଷ ଟଙ୍କା ପ୍ରତ୍ୟେକ ବ୍ୟକ୍ତିଙ୍କର ଭାରତ ଜନସାଧାରଣଙ୍କ ଆକାଉଣ୍ଟକୁ ଆସିବ, ଚାଷୀର ତା ମୁହଁରେ ହସ ଫୁଟିବ, ଆପଣଙ୍କର ଭାରତବର୍ଷର ଇଣ୍ଟରନାଲ ସିକ୍ୟୁରିଟି କଥା ଆଜି ଯୋଉ କଥା ଉଠୁଛି, ମହିଳାମାନଙ୍କ ସୁରକ୍ଷା କଥା, ଏସବୁ ପ୍ରସଙ୍ଗରେ ଯେତେ ଗୁଡ଼ିଏ ସବୁ ସ୍ୱପ୍ନ ଦେଖାଯାଇଥିଲା ତାର ଆଜି ଯୋଉ ଦୁରୁପଯୋଗ ହେଇଛି ତାର ସଫଳ ଇଏ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ସେ ପ୍ରସଙ୍ଗକୁ ଆଜି କରିକି ସେ ଯୋଉ ଅବିଶ୍ୱାସ ହେଇଛି ସେଥିପାଇଁ ଅବିଶ୍ୱାସ ପ୍ରସ୍ତାବ ଅଣାଯାଇଛି ଏବଂ ଅବିଶ୍ୱାସ ପ୍ରସ୍ତାବ ଭିତରେ ମୁଖ୍ୟତଃ ଚାଷୀମାନଙ୍କ କଥା ରହିଛି। ଆଜି ହିନ୍ଦୁ ମୁସଲମାନ କରିକି ଭାରତବର୍ଷରେ ଡିଭିଜନ କରିକି ଭୋଟ ପାଇଁ ସେ ବାଟ କରାଯାଇଛି। ଆପଣ ବିମୁଦ୍ରୀକରଣ କଥା କହୁଥିଲେ, ତା କଥା ମଧ୍ୟ ଦେଖୁଛନ୍ତି। ଇଏ ସବୁକୁ ଆଧାର କରାଯାଇ ଆଜି ଅବିଶ୍ୱାସ ପ୍ରସ୍ତାବ ଅଣାଯାଇଛି। ଟିଡିପି ଆଣିଛି କିଏ? ଯିଏ ଆଲାଏଡ ପାର୍ଟନର ଥିଲେ ଏନଡିଏର, ସେ ହିଁ ଅବିଶ୍ୱାସ ପ୍ରସ୍ତାବ ଆଣିଛନ୍ତି। ସରକାରଙ୍କ ଉପରେ ତାଙ୍କର ଅବିଶ୍ୱାସ ହେଇଛି ଏବଂ ଅନାସ୍ଥା ପ୍ରସ୍ତାବ ସେ ଆଣିଛନ୍ତି, ଆସ୍ଥା ପ୍ରକଟ କରିପାରୁନାହାନ୍ତି ଏବଂ ବିରୋଧୀ ହିସାବରେ କଂଗ୍ରେସ ତାକୁ ସମର୍ଥନ କରୁଛି ଏବଂ ଆଗକୁ ଯାଉଛି ଡିବେଟରେ ଯେ ଦେଶର ଜନସାଧାରଣ ଜାଣନ୍ତୁ ଆଜି ଏ ସରକାର 8-10 ମାସ ଭିତରେ ଯୋଉ ନିର୍ବାଚନ
ଆଜ୍ଞା ଆଜ୍ଞା, ଇଏ ସଂଖ୍ୟାର ଲଢେଇ ନୁହେଁ, ସଂଖ୍ୟାରେ ଆପଣ ହାରିବା ଇଏ ନିଶ୍ଚିତ, କିନ୍ତୁ କଥା ହଉଛି ଇଏ ବିଶ୍ୱାସର ଲଢେଇ, ଇଏ ବିଶ୍ୱାସର ଲଢେଇ, ଲୋକମାନଙ୍କୁ କେତେ ବିଶ୍ୱାସ ଆପଣ ଦେଇପାରୁଛନ୍ତି।
ସଂଖ୍ୟା ପାଇଁ କଥା ପଡ଼ିନି। ୟେସ୍ ୟେସ୍ ହଁ।
ଶ୍ରୀଯୁକ୍ତ ସମୀର ମହାନ୍ତି ଆମ ସହିତ ରହିଛନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ, ଉପସଭାପତି ରାଜ୍ୟ ବିଜେପିର। କଥା ହଉଛି ଶ୍ରୀଯୁକ୍ତ ସମୀର ମହାନ୍ତି, ଯୋଉ କଥା ବର୍ତ୍ତମାନ ରାହୁଲ ଗାନ୍ଧୀ ଆରୋପ ଲଗାଉଛନ୍ତି ଭାରତୀୟ ଜନତା ପାର୍ଟି ଉପରେ ବା ଏନଡିଏ ଗଭର୍ଣ୍ଣମେଣ୍ଟ ଉପରେ, ଆକୁ ଆପଣ କିଭଳି ଦେଖୁଛନ୍ତି? ପ୍ରଧାନମନ୍ତ୍ରୀ, ରକ୍ଷାମନ୍ତ୍ରୀ ୟାର ଉତ୍ତର କଣ ଦେବେ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଇଏ ମୁଁ ତ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ, ସିଏ ଦୃଢ଼ତାର ସହ ଏ କଥାକୁ ସ୍ୱୀକାର କରିଛନ୍ତି। କାରଣ ଅନାସ୍ଥା ପ୍ରସ୍ତାବ ଆସିବାର ଗତ ପାର୍ଲାମେଣ୍ଟ ସେସନରେ ସେସନଟି କରେଇ ଦେଲେ ନାହିଁ। ଯେଉଁ ଦେଶକୁ ଯେଉଁମାନେ ନିର୍ବାଚିତ ହେଇ ଯାଉଛନ୍ତି, ଯୋଉଠି ଗଣତନ୍ତ୍ରର ମନ୍ଦିର ଆମେ କହୁଛେ, ସେଠି ଦେଶର ସମସ୍ୟା ବାବଦରେ ଅନେକ ବିଧି ବିଧାନ ସେଠି ସେ ପାଳନ କରାଯାଇଥାଏ ଏବଂ ସେଠି ପାରିତ ହେଇଥାଏ, ତାହା ଦେଶବାସୀଙ୍କ କଲ୍ୟାଣ ପାଇଁ ଲାଗେ। ତ ଏଥର ବର୍ଷାକାଳୀନ ଅଧିବେଶନରେ ତାକୁ ସ୍ୱୀକାର କରିଛନ୍ତି ଏବଂ ଆଲୋଚନାକୁ ଚାଲିଛି ବର୍ତ୍ତମାନ। ତ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କୁ ଯେ ୟାକୁ ସ୍ୱୀକାର କରି ସେ ଆଲୋଚନାକୁ ଦେଇଛନ୍ତି, ଆରମ୍ଭ ହେଇଛି।
ଆଜ୍ଞା
ତ ମୋର କହିବା କଥା ହେଉଛି, ଅନାସ୍ଥା ପ୍ରସ୍ତାବ ଆଣିଛି କିଏ? ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଟିଡିପି। ସେ ଏକ ଆଞ୍ଚଳିକ ଦଳ ଏବଂ ତାଙ୍କର ରାଜ୍ୟର ସିଏ ପୁଣି ଆଲାଏଡ୍ ପାର୍ଟନର ବି ଏନଡିଏ ସହିତ ଥିଲେ। ସେଠି ତାଙ୍କର ଆଉ ଗୋଟିଏ ମୁଖ୍ୟ ବିରୋଧୀ ଦଳ ମଧ୍ୟ ଅଛି, ଯୋଉଟା କଂଗ୍ରେସର ଗୋଟେ ସ୍ପ୍ଲିଣ୍ଟର ଗ୍ରୁପ, ସେମାନେ ଗୋଟେ ପାର୍ଟି କରିଛନ୍ତି, ସେମାନେ ମଧ୍ୟ ସେଠି ଅଛି। ତ ଆଞ୍ଚଳିକ ଦଳର ରାଜ୍ୟର ସ୍ୱାର୍ଥ ଏବଂ ତାଙ୍କର ବିରୋଧୀ ରାଜନୈତିକ ସ୍ଥିତି, ଇଏ ହେଉଛି ତା ଭିତରେ ଲଢ଼େଇର ଅଛି। ତା ରାଜ୍ୟ ପାଇଁ ସିଏ ତାର ସ୍ୱତନ୍ତ୍ରତା ମାଗୁଛି, ସେ କଥା କରିଛି, କିନ୍ତୁ ଏଠି ଯିଏ ବିରୋଧୀ ଦଳର ମାନ୍ୟତା ପାଇନାହାନ୍ତି କଂଗ୍ରେସ, ଯାହାର ନେତା ରାହୁଲ ଗାନ୍ଧୀ ଅଛନ୍ତି, ସେମାନେ ଏ ଯୋଉ ସାମଗ୍ରିକ ଭାବରେ ଟିଡିପିର ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବା ଆଉ ଏ ଆଲୋଚନାରେ ଏ ବିଷୟ ରଖିବା, ଇଏ କୋଉ ଦୃଷ୍ଟିରୁ ଦେଶର ହିତ ପାଇଁ ଅଛି, ୟାକୁ ବିଚାର କରିବା ଦରକାର।
ଆଜ୍ଞା।
ଗଣତନ୍ତ୍ରରେ ନିଶ୍ଚିତ କଥା।
ନାଇଁ, ଏଥିରେ ଭାରତୀୟ ଜନତା ପାର୍ଟିର କିଛି ଫାଇଦା ହେବ ନା ନାଇଁ?
ଆପଣ ଦେଖନ୍ତୁ, ଫାଇଦାର କଥା ନାହିଁ, କଥା ହଉଛି ଲୋକସଭାରେ 4 ବର୍ଷ ଭିତରେ ଅନାସ୍ଥା ପ୍ରସ୍ତାବ ଆସିନଥିଲା। କଂଗ୍ରେସ ଦଳ ସଂଖ୍ୟା ନଥାଇ ଗୋଟେ ଅନହୋଲି ଆଲାଇନ୍ସ କରି ଯେଝାର ସ୍ୱାର୍ଥ ଯେଝା ସମ୍ବଳିତ ଅଛି ତାଙ୍କୁ ଏକତ୍ରିତ କରି ଏଠି ଆସିବାର ଉଦ୍ଦେଶ୍ୟ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବାର କଥା ଇଏ
ନାଇଁ, ବିରୋଧୀ ଜାଣିଛନ୍ତି ଶ୍ରୀଯୁକ୍ତ ମହାନ୍ତି, ବିରୋଧୀ ଜାଣିଛନ୍ତି ସଂଖ୍ୟା ଆପଣଙ୍କ ପାଖରେ ଅଛି। ଏନଡିଏ କଥା ଛାଡ଼ନ୍ତୁ, ଭାରତୀୟ ଜନତା ପାର୍ଟି ପାଖରେ ମଧ୍ୟ ସଂଖ୍ୟା ଅଛି।
ନିଶ୍ଚିତ ନିଶ୍ଚିତ
କିନ୍ତୁ ଜାଣି ମଧ୍ୟ ଯେତେବେଳେ ଏଭଳି ଏକ ନୋ କନଫିଡେନ୍ସ ମୋସନ ଆସୁଛି, ଆପଣଙ୍କୁ ଲାଗୁନି ରାହୁଲ ଗାନ୍ଧୀ ଯେଭଳି ଭାବରେ ସବୁ ତଥ୍ୟ ଉପସ୍ଥାପନ କରୁଛନ୍ତି, ଯୋଉ ଆରୋପ ଲଗାଉଛନ୍ତି, ଇଏ ଯୋଉ ବିଶ୍ୱାସର ଲଢେଇ ବର୍ତ୍ତମାନ ଚାଲିଛି, ସାଧାରଣ ଲୋକଙ୍କ ବିଶ୍ୱାସକୁ କିଏ କେତେ ଦୂର ଜିତି ପାରିବ?
ନାଇଁ ତ ତାର ନାଇଁ, ଆପଣ ତ ଉତ୍ତର ଦେବେ ଏଥିର ତ ନିଶ୍ଚିତ ରୂପେ ଆର ଉତ୍ତର ଦେବେ ପ୍ରଧାନମନ୍ତ୍ରୀ, ଉତ୍ତର ଦେବେ ତାଙ୍କ ସମୟ ଆସିଲେ, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ତାଙ୍କର ଦେବେ।
ଆଜ୍ଞା ଆଜ୍ଞା, ହଁ ହଁ ଆଜ୍ଞା, ମୁଁ ଆସିବି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ।
ଏ ବିଷୟ ମଧ୍ୟ ଗଣମାଧ୍ୟମରେ ହେଇଛି, ଆଲୋଚନା ହେଇଛି।
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଇଏ ପ୍ରକୃତରେ ନୋ କନଫିଡେନ୍ସ ମୋସନ ପଛରେ ଉଦ୍ଦେଶ୍ୟ ବିରୋଧୀଙ୍କର ଆପଣ କଣ ଦେଖୁଛନ୍ତି? ଇଏ କେବଳ 2019 ପୂର୍ବରୁ ଇଏ ଗୋଟେ ପ୍ରଚାର ଟ୍ରେଲର ଯେ କିଏ କେତେ ତଥ୍ୟ ଉପସ୍ଥାପନ କରିପାରୁଛି, ଲୋକଙ୍କ ବିଶ୍ୱାସକୁ ଜିତି ପାରୁଛି, ଯେତେବେଳେ ଇଏ ସଂଖ୍ୟାର ଲଢେଇ ନୁହେଁ, ବିଶ୍ୱାସର ଲଢେଇ ବୋଲି କୁହାଯାଉଛି।
ଆପଣ ଚମତ୍କାର ପ୍ରଶ୍ନ ପଚାରିଛନ୍ତି। ଇଏ ନିର୍ଦ୍ଧାର୍ଯ୍ୟ ଯେ ଏ ଅବିଶ୍ୱାସ ପ୍ରସ୍ତାବ ବା ଅନାସ୍ଥା ପ୍ରସ୍ତାବ କାଟ ଖାଇବ, ସେଥିରେ ଦ୍ୱିରୁକ୍ତି ନାହିଁ। କିନ୍ତୁ ଏ ବ୍ୟବସ୍ଥା କ'ଣ ପାଇଁ ଆପଣା ଯାଇଛି ସଂସଦୀୟ ଗଣତନ୍ତ୍ରରେ? ଯେ ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁ ସବୁ ରହିଛି ସଫଳତା ବିଫଳତା, ତା ଉପରେ ଚର୍ଚ୍ଚା ହେବ ନିଶ୍ଚିତ ଭାବରେ। ଏଇ ଯେଉଁ ସୁଯୋଗ, ଏ ସୁଯୋଗଟିକୁ ଆପଣ ପଚାରୁଥିଲେ ଯେଉଁ ହାତଛଡ଼ା କରିଛନ୍ତି ଆମ ବିଜୁ ଜନତା ଦଳ, ନିଶ୍ଚିତ ଭାବରେ ହାତଛଡ଼ା କରିଛନ୍ତି।
ବିଜୁ ଜନତା ଦଳ। ଆଜ୍ଞା,
ସେ କୁହାଯାଇପାରେ ଯେ ସେ ଆନ୍ଧ୍ରପ୍ରଦେଶର ଟିଡିପି ବା ତେଲୁଗୁ ଦେଶମ ପାର୍ଟି ସେ ଆଗତ କରିଛି ଏ ପ୍ରସ୍ତାବ, ସେଥିରେ ଆମର କୌଣସି ସମ୍ପର୍କ ନାହିଁ, ଯେକୌଣସି ଆଳ ନିଆଯାଇପାରେ। କିନ୍ତୁ ରାଜ୍ୟବାସୀ ମର୍ମେ ମର୍ମେ ଅନୁଭବ କରୁଛନ୍ତି ଇଏ ଗୋଟେ ଅପୂର୍ବ ସୁଯୋଗ। ଏ ସୁଯୋଗକୁ ହାତଛଡ଼ା କରିଛି ବିଜୁ ଜନତା ଦଳ। ରାଜ୍ୟର ଆଉ ରାଜ୍ୟବାସୀଙ୍କର ବୃହତ୍ତର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ଯୋଉ ପ୍ରସଙ୍ଗ
ନା ଏଇଥିପାଇଁ ଟିଡିପି ନୋ କନଫିଡେନ୍ସ ମୋସନ ଆଣିଲା, ଲଟେରୀ ସିଏ ଟିଡିପିର ନାଁ ହିଁ ଉଠେଇଲା, ସେଥିପାଇଁ ଟିଡିପି ନୋ କନଫିଡେନ୍ସ ମୋସନ ଆଣିଲା।
କଥା ହେଉଛି, ଆପଣ ଦେଖନ୍ତୁ, ଲଗାତାର ଭାବରେ 2000 ମସିହାରୁ ଏପର୍ଯ୍ୟନ୍ତ ଯେଉଁ ସରକାର ଆମର ଏଠି ରହିଛନ୍ତି, ଲଗାତାର ଭାବରେ କେନ୍ଦ୍ର ବିରୋଧୀ ଆଚରଣ ପ୍ରଦର୍ଶନ କରୁଛନ୍ତି।
ଆଜ୍ଞା,
କେନ୍ଦ୍ରୀୟ ଅବହେଳା, ସେ ଆପଣ ରେଳବାଇ କ୍ଷେତ୍ରରେ ହଉ, ସେ ମହାନଦୀ ପ୍ରସଙ୍ଗରେ ହଉ, ପୋଲାଭରମ ହଉ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହଉ, ଯାହା ହଉ, ସେ ସବୁ ଅଭିପ୍ରେତ, ସେ କେନ୍ଦ୍ରୀୟ ଅନୁଦାନ ହଉ, ଏ ହେଉଛି କେନ୍ଦ୍ର ବିରୋଧରେ ଅଭିଯୋଗ। କଥା ଇଏ ଗୋଟେ ଅପୂର୍ବ ସୁଯୋଗ ଥିଲା ଗଣତନ୍ତ୍ର ପରମ୍ପରାରେ, ଇଏ ଗୋଟେ ଅପୂର୍ବ ସୁଯୋଗ ଥିଲା। ସେଠି ଆପଣ ଆପଣଙ୍କ ବକ୍ତବ୍ୟ ଉପସ୍ଥାପନ କରିପାରିଥାନ୍ତେ ଦୃଢ଼ ଭାବରେ, ଯେଭଳି ଭାବରେ ଆଜି ତେଲୁଗୁ ଦେଶମ ପାର୍ଟି କିଭଳି ଭାବରେ ଆନ୍ଧ୍ର ପାଇଁ ତାର ଯୁକ୍ତି ବା ନ୍ୟାୟୋଚିତ ଦାବି ପାଇଁ କିଭଳି ଭାବରେ ବଳିଷ୍ଠ ଭାବରେ ଉପସ୍ଥାପନ କରୁଛି।
ଟିଡିପି କରୁଥିଲା। ଆଜ୍ଞା
ଆମର କିଛି କଥା ନାହିଁ, ଆପଣ କାହାକୁ ସମର୍ଥନ କରୁଛନ୍ତି ନ କରୁଛନ୍ତି ସେ କଥା ରାଜ୍ୟବାସୀ ଜାଣୁଛନ୍ତି, ଅନୁଭବ କରୁଛନ୍ତି, ସେ ଭିନ୍ନ କଥା। କଥା ହେଉଛି ଆପଣ ବଳିଷ୍ଠ ଭାବରେ ଆପଣଙ୍କର ଦାବି, ନ୍ୟାୟୋଚିତ ଦାବିଟାକୁ ଉପସ୍ଥାପନ କରିବେନି, ଆପଣ ଛାଡ଼ିଦେଇକି ଏ ସୁଯୋଗଟାକୁ ଛାଡ଼ିଦେଇକି ପଳେଇବା ଫଳରେ ଆପଣଙ୍କର କ'ଣ ପ୍ରତିପାଦନ ହେଉଛି ସେ କଥା ରାଜ୍ୟବାସୀ ଅନୁଭବ କରିବା, ସେ ଆଗାମୀ ଦିନରେ ତାର ହିସାବ ନିକାଶ ହେବ, ସେ ଭିନ୍ନ କଥା। କିନ୍ତୁ ଏଇ ଯୋଉ ଅନାସ୍ଥା ପ୍ରସ୍ତାବରେ ନିଶ୍ଚିତ ଭାବରେ ସାମଗ୍ରିକ ଭାବେ ବିଶେଷ କରି ସରକାର ଯୋଉ ସବୁ ମୁଖ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କାରଣ ଲୋକମାନେ ଆସ୍ତେ ଆସ୍ତେ ସଜାଗ ହେଉଛନ୍ତି, ଜାଗରୁକ ହେଉଛନ୍ତି। ଆଉ ପୂର୍ବ ଭଳି ଆପଣଙ୍କର ଯେମିତି ନିର୍ବାଚନ ଇସ୍ତାହାରରେ ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିବ ତାର ପରିପାଳନ କରାଯାଇଥିବ, କୋଉଠି ଗୋଟେ ଅଧେ କରିଥିବ, ସେ ସମୟ ନାହିଁ ବର୍ତ୍ତମାନ।
ଆଜ୍ଞା ଆଜ୍ଞା ଆଜ୍ଞା
ଲୋକମାନେ ଜାଗରୁକ, ସାଧାରଣ ଭୋଟର, ଏଣୁ ସେମାନେ ହିସାବ ନିକାଶ ନେବେ।
ଆଜ୍ଞା ଆଜ୍ଞା
ଆପଣ କଣ, ଆପଣ ସେ ଜୁମଲା ଫୁମଲା କିଛି କହିପାରିବେନି, ଆପଣଙ୍କୁ ହିସାବ ଦେବାକୁ ପଡିବ।
ଆଜ୍ଞା। ଲେନିନ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ଲୋକେ ଭୋଟ ଦେଇ ଆପଣଙ୍କୁ ପାର୍ଲାମେଣ୍ଟକୁ ପଠେଇଛନ୍ତି, ଯୋଉ 20ଟି ସିଟ୍ ବର୍ତ୍ତମାନ ଯଦି ଦେଖିବା, ହାଁସଦାଙ୍କୁ ଛାଡ଼ିଲେ 18 ଜଣ ଆପଣଙ୍କର ସେ ଜାଗାରେ ଉପସ୍ଥିତ ରହିଛନ୍ତି, ଏପଟେ ରାଜ୍ୟସଭାରେ 9 ଜଣ। କଥା ହେଉଛି 27 ଜଣ ଥାଇକି ବି ଆପଣ ଯଦି ୱାକଆଉଟ୍ କରୁଛନ୍ତି, ତାହେଲେ ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ସାଧାରଣ ଲୋକଙ୍କର ଇଏ ବି ପ୍ରଶ୍ନ ହେଇପାରେ ଯେ ଆମେ ପଠେଇଥିଲୁ, ଓଡ଼ିଶାର ଦାବି ସେଠି ଉପସ୍ଥାପନ ହେଇପାରିଲାନି। ଇଏ ଆପଣଙ୍କୁ ମର୍ମାହତ କରୁନି କି ଏ ପ୍ରସଙ୍ଗ?
ଶୁଣନ୍ତୁ, ସାଧାରଣ ଲୋକଙ୍କର ମତ ଯୋଉ ମତଟା ଆପଣ କହୁଛନ୍ତି ସେ ମତ ନୁହେଁ। ସାଧାରଣ ଲୋକଙ୍କ ମତ ବିଜୁ ଜନତା ଦଳ ସାଙ୍ଗରେ ଅଛି। ଆମେ ଆଗରୁ ବାରମ୍ବାର କହିଛୁ ଯେ ନା ଆମେ କଂଗ୍ରେସ ସାଙ୍ଗରେ, ନା ଆମେ ଭାରତୀୟ ଜନତା ପାର୍ଟିର ଏନଡିଏ ସାଙ୍ଗରେ, ଆମେ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ କରୁଛୁ।
ନାଇଁ, ଇକ୍ୱିଡିଷ୍ଟାନ୍ସର କଥା କହିକିରି ଆପଣ ଏଠି ୱାକଆଉଟ କରିବା କେତେ ଦୂର ଯଥାର୍ଥ ବୋଲି ଆପଣ କହିବେ?
ଶୁଣନ୍ତୁ, ଆମେ ବାରମ୍ବାର କହୁଛୁ, ଟିଡିପି ଗୋଟେ ମୋସନ ମୁଭ୍ କରିଛି।
ଆଜ୍ଞା
ସେ ମୋସନ ମୁଭ୍ କରିଛି ତାର ନିଜସ୍ୱ ୱାଣ୍ଟ ପାଇଁ। ଆମର ନିଜର ଗ୍ରିଭାନ୍ସ ରହିଛି ଯେ ୟାଙ୍କ ଭିତରେ ଭିତରେ ସଲାସୁତରା ଅଛି, ବିଜେପି ବ୍ୟାକଅପ୍ ଦଉଛି।
ଆଜ୍ଞା, ଟିଡିପି ନିଜର ସ୍ୱାର୍ଥ ପାଇଁ ମୋସନକୁ ମୁଭ୍ କରୁନି, ଟିଡିପି ଗୋଟେ ସରକାର ଏଗେନଷ୍ଟରେ ମୋସନକୁ ମୁଭ୍ କରୁଛି।
ଶୁଣନ୍ତୁ, ପୋଲାଭରମ କେସରେ, ଶୁଣନ୍ତୁ, ପୋଲାଭରମ କେସରେ ଏବେ ବୟାନ ସତ୍ତ୍ୱେ ବର୍ତ୍ତମାନ ଏ ଆପଣଙ୍କର 15 ଦିନ ତଳେ ଆସିଲା ଯେ ନାଇଁ, ସେମାନେ କନଷ୍ଟ୍ରକ୍ସନ କରିପାରିବେ, ଯାହା ଦ୍ୱାରା କି ଓଡ଼ିଶା।
ଆଜ୍ଞା ଆଜ୍ଞା ଆଜ୍ଞା।
Sorry, sorry,
जहां भी देखो, जहां भी देखो महिलाओं पे अत्याचार,
प्लीज,
पूरे देश में दलितों, आदिवासियों, माइनॉरिटीज पे अत्याचार, लोग मारे जा रहे हैं, पीटे जा रहे हैं, कुचले जा रहे हैं।
ये बार बार तो
प्रधानमंत्री के मुंह से एक शब्द नहीं निकल सकता है। क्या दलित, माइनॉरिटीज और आदिवासी हिंदुस्तान के नहीं है? क्या ये किसी और देश के हैं? ये महिला हमारी देश की नहीं है? तो जब ये होता है, प्रधानमंत्री के मुंह से एक शब्द क्यों नहीं निकलता है? मेरा सवाल है। अपने भाषण में वो उसका जवाब दे।
उनके मंत्री जाके हार डालते हैं।
उल्टा उनके मंत्री जाकर उन पर हार डालते हैं। इससे हिंदुस्तान का फायदा नहीं होता है।
प्लीज बैठिए, बैठिए ना, दोनों तरफ से उछल रहे हो। प्लीज बोलिए, आप भी चुप रहिए, आप भी बार बार उठते ही हो, बैठो
तो हिंदुस्तान में
प्लीज प्लीज प्लीज, कोई किसी का नाम नहीं लिया, बैठिए बैठिए ना, प्लीज प्लीज बैठिए। ये बताइए
तो जहां भी देखो कहीं ना कहीं किसी ना किसी हिंदुस्तानी को मारा जा रहा है, पीटा जा रहा है, कुचला जा रहा है, दबाया जा रहा है। प्रधानमंत्री एक शब्द नहीं कहते हैं। अच्छा
जी, बोलिए क्या हुआ?
मैम प्लीज।
प्लीज प्लीज अनुराग जी प्लीज बैठिए, आप बैठिए प्लीज। यस बैठिए। मोहम्मद सलीम, आपको क्या हो गया?
तो जहां भी देखो कहीं ना कहीं किसी ना किसी हिंदुस्तानी की हत्या हो रही है, किसी ना किसी हिंदुस्तानी को पीटा जा रहा है, मारा जा रहा है, दबाया जा रहा है।
जी
ये देश को शोभा नहीं देता है। और जब ऐसी बात होती है तो प्रधानमंत्री का फर्ज बनता है कि वो देश को बताएं, अपने दिल के अंदर जो है वो देश को बताएं।
जी जी बोलिए
अब आप, मैंने काफी लंबा भाषण किया है, अब खत्म कर रहा हूं।
जी जी प्लीज, क्या कर रहे हो? बैठिए बैठिए जी, बोलिए, आप तो बोलिए।
तो जब भी किसी ना किसी को मारा जाता है, दबाया जाता है, कुचला जाता है, पीटा जाता है, तो वो सिर्फ उस व्यक्ति पे हमला नहीं हो रहा है, वो अंबेडकर जी के संविधान पे, कॉन्स्टिट्यूशन पर और इस हाउस पर हमला हो रहा है।
Yes.
जब आपके मंत्री कॉन्स्टिट्यूशन को बदलने की बात करते हैं तो वो अंबेडकर जी और पूरे हिंदुस्तान पर आक्रमण करते हैं और हम इस बात को नहीं सहेंगे।
विधुड़ी जी, क्या हो रहा है? विधुड़ी जी बैठिए। यस yes,
मगर the Prime Minister, now this is an important part of my speech, so if you would let me say it, it's interesting, you'll like it. You'll enjoy this one. The Prime Minister and Mr.
please.
Amit Shah are two very different type of politicians. The Prime Minister and the President of the BJP are very different type of politicians.
क्या है? What?
They are not like any of us.
Please, मुझे कोई सुनाई नहीं दे रहा है।
They are different than all of us.
आप लोगों के कारण ना मैं इधर सुन पा रही हूँ ना उधर सुन पा रही।
The difference between all of us and the Prime Minister and the President of the BJP is whereas we are okay to lose power, we can see ourselves in being in power and out of power.
Yes, what is it?
For reasons that everybody knows here,
क्या
the Prime Minister and the President of the BJP can simply not afford to lose power.
आपको?
Because the moment they lose power, other processes will start against them.
ji
So the Prime Minister and his President act out of fear. And this fear generates anger. And it is this anger that the whole of India is feeling. It is this anger that is being transmitted down India, that is attempting to crush every voice in India. That is the truth. ये सच्चाई है। अभी मैं सुनिए, अभी जब मैं अंदर गया, विपक्ष के मेंबर्स ऑफ पार्लियामेंट ने मुझे बधाई दी, कहा बहुत अच्छा बोले, मगर हैरान हुआ कि जब मैं वहां गया आपके ही मेंबर्स ने मेरा हाथ मिलाकर कहा कि बहुत अच्छा बोले।
जी
आपके मेंबर्स, इन्होंने नहीं, आपने, क्योंकि ये आवाज आपके अंदर भी है, ये आवाज सिर्फ इधर नहीं है, ये आवाज आपके अंदर है, बीजेपी में है। ये अकाली दल की नेता मुस्कुरा के मुझे देख रही थी,
प्लीज प्लीज
आपने देखा मुस्कुराया, नहीं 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 नहीं। तो ये जो फीलिंग है पूरे देश में है और हमारा काम इस फीलिंग को जोड़ने का है। और मैं आपको यहां बता देता हूं, पूरा का पूरा विपक्ष और आपके बहुत सारे लोग मिलकर प्रधानमंत्री जी को चुनाव में हराने जा रहे हैं। अंत में मैं आपको एक बात बताना चाहता हूं।
जी बैठिए ना, क्या करें?
आप सोचोगे कि मेरे